ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଆକ୍ଟ୍ରେସ୍ ଦେବିକାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ମାଙ୍କ ମୃତ୍ୟୁର 6 ଦିନ ପରେ କିପରି ଅଛନ୍ତି ସିରିଏଲ ହିରୋଇନ୍ ଦେବିକା, ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଓଡ଼ିଆ ଆକ୍ଟ୍ରେସ୍ ତିଲୋତ୍ତମା ଖୁଣ୍ଟିଆଙ୍କ ମୃତ୍ୟୁକୁ ବର୍ତ୍ତମାନ ସମୟରେ 6 ଦିନରୁ ଅଧିକ ସମୟ ହୋଇଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କ ଝିଅ ଅରୁନ୍ଧତୀ ଦେବିକା ବର୍ତ୍ତମାନ ଆଖିରୁ ମୋଟେ ଲୁହ ଶୁଖୁନାହିଁ। ଆପଣମାନେ ଜାଣିଥିବେ କି ତିଲୋତ୍ତମା ଖୁଣ୍ଟିଆଙ୍କର ଦୁଇ ଜଣ ଝିଅ ଅଛନ୍ତି। ଜଣଙ୍କ ନାଁ ଆନି ଅନୁଭୂତି ହୋଇଥିବା ବେଳେ ଆଉ ଜଣଙ୍କ ନାଁ ହେଉଛି ଅରୁନ୍ଧତୀ ଦେବିକା। ତେବେ ଦୁଇ ଝିଅ ବର୍ତ୍ତମାନ ସମୟରେ ଆଗଧାଡ଼ିର ଅଭିନେତା ଅଟନ୍ତି। ନିଜର ଦୁଇ ଝିଅଙ୍କୁ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ତିଲୋତ୍ତମା ବହୁତ ପରିଶ୍ରମ କରିଛନ୍ତି। ଦୁଇ ଝିଅଙ୍କ ପାଇଁ ସେ ଅଭିନୟ ଶିଖିବା ଛଡ଼ା ସେ ଦୁଇ ଝିଅଙ୍କୁ ଆଣିବା ପାଇଁ ଅଲିଉଡ ଇଣ୍ଡଷ୍ଟ୍ରିକୁ ସେ ବହୁତ ଚେଷ୍ଟା ମଧ୍ୟ କରିଛନ୍ତି ଏବଂ ଫ୍ରେଣ୍ଡ, ସେ ଏଥିରେ ସଫଳ ମଧ୍ୟ ହୋଇଛନ୍ତି। ଦୁଇ ଝିଅଙ୍କୁ ଆଗଧାଡ଼ିର କଳାକାର ଭାବେ ପରିଚିତ କରିବା ପାଇଁ ତିଲୋତ୍ତମାଙ୍କର ବହୁତ ବଡ଼ ହାତ ରହିଛି। ଗତ କିଛି ଦିନ ପୂର୍ବେ ମୃତ୍ୟୁବରଣ କରିଛନ୍ତି ତିଲୋତ୍ତମା। ମାତ୍ର 49 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ ତିଲୋତ୍ତମା। ସେ ପୂର୍ବରୁ ବହୁତ ସାରା ଓଡ଼ିଆ ସିନେମା ଏବଂ ସିରିଏଲରେ ଅଭିନୟ କରିଥିଲେ। ଏବେ ତିଲୋତ୍ତମାଙ୍କର ହଠାତ୍ ଏହିଭଳି ମୃତ୍ୟୁ ହୋଇଯିବା କାରଣରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅରୁନ୍ଧତୀ ଦେବିକା। ଏବେ ଏପର୍ଯ୍ୟନ୍ତ 6 ଦିନ ବିତି ଯାଇଥିଲେ ସୁଦ୍ଧା ତାଙ୍କର ଆଖିରୁ ମୋଟେ ଲୁହ ଶୁଖୁନାହିଁ। ସେ ତାଙ୍କର ଦୁଃଖ ତାଙ୍କ ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ତିଲୋତ୍ତମାଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।